ମାରି ଖାଇଲା ବାଛୁରୀକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୋସେଙ୍ଗ ପଞ୍ଚାୟତରେ ପୁଣି ଦେଖିବାକୁ ପାଇଲେ ମଣିଷଖିଆ ବାଘ। ଗତ 19 ତାରିଖ ଦିନ ସନ୍ଧ୍ୟା ସମୟରେ ଜଳମଡ଼େଇ ଗାଁର ବୃଦ୍ଧା ମହିଳା ସାନମତିକୁ ଘର ବାରିପଟୁ ଟାଣି ନେଇ ଶିକାର କରିଥିଲା। ଏହା ଦେଖି ଗାଁ ଲୋକେ ଓ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅଛନ୍ତି। ପୁଣି ଆଜି ସକାଳେ ଦେଖିବାକୁ ମିଳିଛି, ସେ ଗାଁର ରାମସିଂ ବାରିକଙ୍କ ଗୁହାଳରୁ ଟାଣି ନେଇ ଗୋଟେ ବାଛୁରୀକୁ ମାରି ଖାଇଛି। ଏବେ ଅଞ୍ଚଳର ଲୋକେ ଜୀବନ ଜୀବିକା କରିବା କଷ୍ଟକର ହୋଇଛି। ବାଘର ଗର୍ଜନରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରୁନାହାନ୍ତି। କିଛି ଗାଁ ଲୋକେ ବାଘର ମୁକାବିଲା ପାଇଁ ଅସ୍ତ୍ରଶସ୍ତ୍ର ଧରି ଘରେ ଘରେ ଜଗୁଛନ୍ତି। ଆଜି ବନ୍ୟପ୍ରାଣୀ ବିଭାଗ ସୁନାବେଡ଼ା ରେଞ୍ଜର ଶିବପ୍ରସାଦ ଖମାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେ ଅଞ୍ଚଳରେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ଦିନ ବେଳା ସମୟରେ ଜଙ୍ଗଲ ଭିତରକୁ ଯିବା ପାଇଁ ମନା କରୁଛନ୍ତି। କିଛି ଜରୁରୀ କାମ ଥିଲେ ଗୋଷ୍ଠୀବଦ୍ଧ ହୋଇ ବାହାରିବା ପାଇଁ କହିଛନ୍ତି। ବାଘର ଗତିବିଧି ଦେଖିବା ପାଇଁ ଜଙ୍ଗଲରେ 10ଟି କ୍ୟାମେରା ଲଗାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.